ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ବିଟେକ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ଖାସ୍ ବା ଖୁସି ଖବର ନେଇ ଆସି ପହଞ୍ଚି। ଆପଣ ଘରେ ବସି ଆପଣଙ୍କ ମୋବାଇଲରେ କେମିତି ଅନଲାଇନ୍ ଭିଡ଼ିଓ ଏଡ଼ିଟିଂ କରିବେ ବା ଅନଲାଇନ୍ ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଆଜି ମୁଁ ଜଣାଇବି ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଆପଣ ଜାଣିପାରିବେ ଅନଲାଇନ୍ ଫଟୋ ଏଡ଼ିଟିଂ ବା ଅନଲାଇନ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଆପଣ ଘରେ ବସି ଆପଣଙ୍କ ନିଜ ମୋବାଇଲରେ ଏହା ତିଆରି କରିପାରିବେ ବା ବନେଇ ପାରିବେ। କୌଣସି ଦୋକାନକୁ ବା ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ କମେଣ୍ଟ, ଆପଣଙ୍କ ଗୋଟିଏ ଲାଇକ୍ ମୋତେ ଆଗକୁ ନେବାର ପ୍ରଶ୍ରୟ ଦେବ। ଦର୍ଶକ ବନ୍ଧୁ, ବିନା ପଇସାରେ ଭିଡ଼ିଓ ଏଡ଼ିଟିଂ କରିବାର ଫର୍ମୁଲା ହେଉଛି ଅନଲାଇନ୍ ଏଡ଼ିଟିଂ ବା ଅନଲାଇନ୍ ଫଟୋ ଏଡ଼ିଟିଂ। ଦର୍ଶକ ବନ୍ଧୁ, ଆପଣ ମୋତେ ଟଙ୍କାଟେ ଦେବେନି କି ମୁଁ ଆପଣଙ୍କୁ ଟଙ୍କାଟେ ଦେବେନି। ଆପଣଙ୍କୁ ଏକ ରାସ୍ତା ବତେଇବି ଯେଉଁଥିରେ ଆପଣ ଘରେ ବସି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ ପାଇଁ ପୂର୍ବରୁ ଗୋଟିଏ ଆପଣଙ୍କୁ କଥା କହିଯାଉଛି ଯେ ଆପଣ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ ନା କରନ୍ତୁ, ଜାଣନ୍ତୁ ଆଉ ଭିଡ଼ିଓର ଯେକୌଣସି ଅନଲାଇନ୍ କାମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆଜି ଦେଖିବା। ଦର୍ଶକ ବନ୍ଧୁ, ଆପଣ ମୋବାଇଲର ଗୁଗୁଲ ଉପରେ ଯିବେ, ଗୁଗୁଲ ଉପରେ ଲେଖିବେ ରିମୁଭ୍। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଯେଉଁ ଲେଖା ଆସୁଛି ରିମୁଭ୍ ବିଜି, ଆପଣମାନେ ରିମୁଭ୍ ବିଜି ଅର୍ଥ ହେଉଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତାରି ଉପରେ କ୍ଲିକ୍ କରନ୍ତୁ। ଲେଖି ଆପଣ ଏକ ବଡ଼ ସାଇଡ଼୍ରେ ସ୍କ୍ରୋଲ୍ କରୁଥିବ, ରିମୁଭ୍.ବିଜି ଏ ଆସୁଥିବ। ଏଇ ଜାଗାରେ, ଏଇ ସାଇଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ପେଜ୍, ନୂଆ ପେଜ୍ ଓପନ୍ ହେବ, ଯେଉଁଥିରେ ଲେଖା ହେଇଥିବ ଦେଖନ୍ତୁ ଅପଲୋଡ଼ ଇମେଜ୍। ଏଇ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ କ'ଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତା ଆପଣ ଦେଖିବେ। ଯେଉଁଠି ରଖିଥିବେ ଆପଣ ଖୋଲିବେ। ଦେଖନ୍ତୁ, ମୁଁ ମୋର ଏଇ ଜାଗାରେ ରଖିଛି, ମୁଁ ଏଇ ଜାଗା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ଦେଖି ସାରିଲା ପରେ ମୋର କୌଣସି ଏକ ଫଟୋ ଅଛି। ଦେଖନ୍ତୁ, ମୁଁ ଟିକେ ସ୍କ୍ରୋଲ୍ କରି ଦେଖାଉଛି କେଉଁ ଜାଗାରେ ମୋର ଗୋଟେ ଫଟୋ ଅଛି। ଦେଖନ୍ତୁ, ମୁଁ ମୋର ଏଇ ଫଟୋଟାକୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି। ମୁଁ ସିଲେକ୍ଟ କରିସାରିଲା ପରେ ସେ ଫଟୋଟା କେମିତି ଅପଲୋଡ଼ ସେଠିକି ହେଇଯିବ। ଦେଖନ୍ତୁ, ସିଲେକ୍ଟ କଲି, ଅପଲୋଡ଼ ହେଇଗଲା ଅଟୋମେଟିକାଲି। ଆପଣ ଦେଖନ୍ତୁ, ସ୍କ୍ରୋଲ୍ କରିକି ଆପଣଙ୍କୁ ନର୍ମାଲି ଏକ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଆପଣଙ୍କୁ ଦେବ। ବ୍ୟାକଗ୍ରାଉଣ୍ଡ ଅର୍ଥ ହେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ବିନା ବ୍ୟାକଗ୍ରାଉଣ୍ଡରେ ଦେବ। ସେ ଆପଣ ଚେଞ୍ଜ କରିପାରିବେ ଯେ ମୁଁ କେଉଁ ବ୍ୟାକଗ୍ରାଉଣ୍ଡ ଲଗେଇକି ଫଟୋ ସେଭ୍ କରିବି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଏଇ ସାଇଡ଼୍ ଲେଖାନ୍ତୁ, ଏଇ ଜାଗାରେ ଲେଖା ହେଇଛି ଏଡ଼ିଟ୍, ଆପଣ ଏଡ଼ିଟ୍ କରିପାରିବେ। ଏଠି ଦେଖାଗଲା ଡାଉନଲୋଡ଼, ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ HD, ଏଇ ଜାଗାରେ ଲେଖା ହେଇଛି ଡାଉନଲୋଡ଼ HD, ଏଠି ବି କରିପାରିବେ ଆପଣ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ। ଏଇ ଏଡ଼ିଟ୍ ଉପରେ କ୍ଲିକ୍ କଲି। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ମୋତେ ଗୋଟେ କଲର୍ ଦେବାକୁ ପଡ଼ିବ। କି କଲର୍ ଦେବ? ଟିକେ ତଳକୁ ଯାଇକି ଆପଣ ଏଇଠି ଦେଖନ୍ତୁ, କଲର୍ ବାର୍ ଲେଖା ହେଇଛି। ଏଇ ଜାଗାରେ କଲର୍ ବାର୍ ଅଛି। ଏଇ କଲର୍ ବାର୍ ଉପରେ ମୁଁ କ୍ଲିକ୍ କରିବି। କଲର୍ ବାର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋତେ ଏଇ କଲର୍ ଚୁଜ୍ କରିବାକୁ ପଡ଼ିବ ନା ଆ ଭିତରୁ କଲର୍ ଚେକ୍ କରିବାକୁ ପଡ଼ିବ। ଏଠି ଆପଣ କ'ଣ ଭରିବେ ତାର ବି ଇଏ କରିବାକୁ ପଡ଼ିବ। ଏଠି ହେଉଛି ଆପଣ କେତେ ଡାର୍କ ରଖିବେ କି ଟିକେ ଲାଇଟ୍ ରଖିବେ କି ଟିକେ ଡାର୍କ ରଖିବେ, ଏମିତି ଆପଣଙ୍କ ଅପସନ୍ ଆପଣଙ୍କ ହିସାବରେ ରଖିବେ। ମୋତେ ଗ୍ରୀନ୍ କଲର୍ ଦେଖିବାକୁ ପଡ଼ିବ। ମୁଁ ଗ୍ରୀନ୍ ହାଇ ରଖିବା ପାଇଁ ଚାହିଁଲି। ଏଇଠି ଓକେ କରିବି। ଦେଖନ୍ତୁ, ଏଇ ଜାଗାରେ ଓକେ କରିକି ଦେଖେଇବି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଉଛି। କଲି, ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେଞ୍ଜ ହେଉଛି। କେତେ ସୁନ୍ଦର ଲାଗୁଛି ଆପଣ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ମୋ ଫଟୋଟା ଚେଞ୍ଜ ହେଇଗଲା। ଆପଣ ଘରେ ବସି ବିନା ଖର୍ଚ୍ଚରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଆକୁ ସେଭ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ଏଇ ଜାଗାରେ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। କ୍ଲିକ୍ କଲି, ଆପଣ ଲେଖା ହେଇଛି ସେୟାର ଇମେଜ୍, ଡାଉନଲୋଡ଼ ଇମେଜ୍। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କଲି।
ଡାଉନଲୋଡ଼ ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ଲେଖା ହେଇଛି, କ୍ୟାନସଲ୍ ଲେଖା ହେଇଛି। ଆପଣ ଚାହିଁଲେ କ୍ୟାନସଲ୍ କରିପାରିବେ, ଆପଣ ଚାହିଁଲେ ଡାଉନଲୋଡ଼ କରିବେ। ମୁଁ ଡାଉନଲୋଡ଼ କରିବା ପାଇଁ ଚାହେଁ, ମୁଁ ଡାଉନଲୋଡ଼ କରିନି। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଉପରେ ସବା ଲେଖା ହେଉଛି ଡାଉନଲୋଡ଼ ସକ୍ସେସଫୁଲି, ଏଇ ଜାଗା ଲେଖା ହେଉଛି ଡାଉନଲୋଡ଼। ଏଇଠି ମୁଁ ଓପନ୍ ବଟନ୍ ଲେଖା ହେଇଛି, ଏ ଓପନ୍ ବଟନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୋ ଫଟୋ ପୁରା ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇକି ଆପଣଙ୍କ ପାଖରେ ପହଞ୍ଚିଗଲା। ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଆପଣ ଘରେ ବସି ବା ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ମୋବାଇଲ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ସୁନ୍ଦର ଭାବରେ ଚେଞ୍ଜ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ମତାମତରେ ଜଣାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।